ରଣପୁର ଏନ୍ଏସିର ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଶିଳାନ୍ୟାସ କରାଯାଇଥିଲା। କ'ଣ ଥିଲା ଆଜି କାର୍ଯ୍ୟ? କେଉଁଠି କେଉଁଠି ଶିଳାନ୍ୟାସ କରାଗଲା ଏବଂ କେତେ ଟଙ୍କାର ପ୍ରୋଜେକ୍ଟ ଶିଳାନ୍ୟାସ କରାଯାଇଛି?
ଆଜି ରଣପୁର ଏନ୍ଏସିର ପ୍ରାୟତଃ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 24ଟି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟ ହାତକୁ ନିଆଯାଇଛି। Community centre, paver road, drain, ପୁଣି କ୍ଲବ୍ ଘର ଏବଂ ବିଭିନ୍ନ ମନ୍ଦିରର ଉନ୍ନତିକରଣ, ଏଭଳି 24ଟି ପ୍ରୋଜେକ୍ଟର ଆଜି କାର୍ଯ୍ୟକ୍ରମ, ବସ୍ ଷ୍ଟାଣ୍ଡ, ଏଭଳି 24ଟି ପ୍ରୋଜେକ୍ଟ ଆଜି ଶିଳାନ୍ୟାସ କରାଯାଇଛି। ସମସ୍ତ ଅର୍ଥ ଖୁବ୍ ଶୀଘ୍ର ଏ ବର୍ଷା ସରିବା ସଙ୍ଗେ ସଙ୍ଗେ ସମସ୍ତ କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ, ପ୍ରତ୍ୟେକ ୱାର୍ଡ଼ରେ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହିକରି ଶୀଘ୍ର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଭାବୁଛି ବର୍ଷା ସରିବା ସାଙ୍ଗେ ସାଙ୍ଗେ ସେ କାମ ସରିବ, କିନ୍ତୁ ୟା ପରେ ମଧ୍ୟ ଏ ଶେଷ ନୁହେଁ, ଆହୁରି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଉନ୍ନତି ଯୋଜନାର ବିଭିନ୍ନ ପ୍ରକଳ୍ପ ମଧ୍ୟ ରହିଛି। ତାର ମଧ୍ୟ ସ୍ଥିରୀକୃତ ହୋଇସାରିଛି, DPR ପ୍ରସ୍ତୁତ ହେଇ ଆଉ ତାର ୱାର୍କ ଅର୍ଡ଼ର ମିଳିବା ଅବସ୍ଥାକୁ ଆସିଛି। ହଁ, ୱାର୍କ ଅର୍ଡ଼ର ଦିଆହେବ ଏବଂ ସେଗୁଡ଼ିକ ମଧ୍ୟ ଅଳ୍ପ ସମୟ ଭିତରେ ଆମେ ତାକୁ ତାର ମଧ୍ୟ ଶିଳାନ୍ୟାସ ଶୁଭ ପ୍ରଦାନ କାର୍ଯ୍ୟ କରିବୁ। ମୋ ସାଙ୍ଗରେ ଚେୟାରମ୍ୟାନ୍ ଅଛନ୍ତି ରଣପୁର ଏନ୍ଏସିର ଏବଂ ସମସ୍ତ କାଉନସିଲର ମାନେ ଅଛନ୍ତି, ପ୍ରତ୍ୟେକ ୱାର୍ଡ଼ର କାଉନସିଲର ମାନେ ମଧ୍ୟ ଅଛନ୍ତି। ଏଥିସହିତ ଆନନ୍ଦର କଥା ଯେ ଆମର ରଣପୁର ଏନ୍ଏସି ଅଞ୍ଚଳର ସମସ୍ତ ୱାର୍ଡ଼ରେ ଷ୍ଟ୍ରିଟ୍ ଲାଇଟ୍ର ଯୋଗାଇ ଦିଆଯିବ। ସେଥିପାଇଁ 700ରୁ ଉର୍ଦ୍ଧ୍ୱ ଲାଇଟ୍ ଆସି ପହଞ୍ଚିଛି ଏବଂ ପ୍ରାୟ 7ଟି ଜାଗାରେ ବଡ଼ ଧରଣର ମେଗା ଇଲେକ୍ଟ୍ରିସିଟି ହାଇମାକ୍ସ ଲାଇଟ୍ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ସେ କାମ ମଧ୍ୟ ହାତକୁ ନିଆଯିବ।